ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶାର ପଞ୍ଚସଖା ମହାପୁରୁଷଙ୍କର ମଧ୍ୟରୁ ମହାପୁରୁଷ ଶ୍ରୀ ଯଶୋବନ୍ତ ଦାସ ଗୋସାଇଁ ଅନ୍ୟତମ ଅଟନ୍ତି। ଚାଲନ୍ତୁ ଯିବା ସେହି ମହାପୁରୁଷଙ୍କର ଜୀବନ୍ତ ସମାଧି ପୀଠକୁ ଦର୍ଶନ କରି। ସେହି ସମାଧି ପୀଠଟି ଜଗତସିଂହପୁର ଜିଲ୍ଲା ନାଇଲୋ ଗ୍ରାମର ଅଡ଼ଙ୍ଗଗଡ଼ରେ ଅବସ୍ଥିତ। ସେହି ଜୀବନ୍ତ ସମାଧି ପୀଠରେ ମହାପୁରୁଷଙ୍କର ଗାଦି ଅଟେ। ଓଡ଼ିଶାର ବହୁ ପୁରପଲ୍ଲୀରୁ ଭକ୍ତମାନେ ଯାଇ ଯାହା ମାନସିକ କରିଥାନ୍ତି, ତାଙ୍କର ସେହି ମାନସିକ ପୂରଣ ହୋଇଥାଏ। ଏହା ଏକ ଦର୍ଶନୀୟ ସ୍ଥାନ ଅଟେ। ଏହି ଗାଦି ପୁରୀ ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ସେହି ମହାପୁରୁଷଙ୍କର ଗାଦିକୁ ଓଡ଼ିଶାର ପୁରପଲ୍ଲୀରୁ ଭକ୍ତମାନେ ଯାଇ ତୁଳସୀ ଦଣ୍ଡା ପାଇ ମାନସିକ କରିଥାନ୍ତି ଓ ବିଭିନ୍ନ ଦୁରାରୋଗରୁ ମଧ୍ୟ ଆରୋଗ୍ୟ ହୋଇଥାନ୍ତି। ତାଙ୍କର ମୁଖ୍ୟ ପର୍ବ ହେଉଛି ଓଢ଼ଣ ଷଷ୍ଠୀ। ଏହି ଓଢ଼ଣ ଷଷ୍ଠୀ ଦିନ ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ହୋଇଥାଏ।
ଥକା ମନ।